ରାଜ୍ୟ ସରକାର ଯାହା ଯାହା ସାଧାରଣ ଲୋକଙ୍କ ପାଇଁ ଯେତେବେଳେ ଘୋଷଣା କରିଛନ୍ତି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ବିଶେଷ କରି କରୋନା ସମୟରେ ଅନ୍ୟ ରାଜ୍ୟ, ପଡ଼ୋଶୀ ରାଜ୍ୟ ଯେଉଁ ପଦକ୍ଷେପ ନ ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ସେ ପଦକ୍ଷେପ ନେଇଛନ୍ତି ଏବଂ କରୋନା ଦାଉରୁ ସାଧାରଣ ଲୋକଙ୍କୁ ରକ୍ଷା କରିବା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ଏବଂ ଲୋକଙ୍କୁ ଠିକ୍ ସମୟରେ ଚାଉଳ ଯୋଗାଇ ଦେବା, ସମସ୍ତ ପ୍ରକାର ସେବା ଯୋଗାଇ ଦେବାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି ଏବଂ ସେ ସେବା ସାଧାରଣ ଲୋକମାନେ ପାଇଛନ୍ତି। ସେମାନଙ୍କୁ ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ସେମାନଙ୍କୁ ଏକଥା ସୁହାଉ ନାହିଁ। ସେମାନେ ଅଛନ୍ତି, ତାଙ୍କର ଗୋଟେ ଦଳ ଅଛି, ସେମାନଙ୍କୁ ଟିକେ ଲୋକ ମନେ ପକାନ୍ତୁ। ଏକଥା ସେ ଯେତେ ଚେଷ୍ଟା କରୁଛନ୍ତି, ସେ କଥା ହେଇପାରିବ ନାହିଁ, କାରଣ ସିଏ ଲୋକଙ୍କ ପାଖରେ ନାହାନ୍ତି କି ଲୋକ ତାଙ୍କ ପାଖରେ ନାହାନ୍ତି। ସେ ଯେତେ ଦଳ ମିଶିକି ଆନ୍ଦୋଳନ କଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହିତ ଅଛନ୍ତି, ସାଧାରଣ ଲୋକଙ୍କ ସମସ୍ୟା ସହିତ ଅଛନ୍ତି, ସବୁବେଳେ ସମସ୍ୟାକୁ ସମାଧାନ କରି ଆସିଛନ୍ତି ଏବଂ କରୋନାକୁ କିଭଳି ଭାବରେ କରୋନା ଦାଉରୁ ସାଧାରଣ ଲୋକଙ୍କୁ ରକ୍ଷା କରାଯିବ, ସେଥିପାଇଁ ଯାହା ପଦକ୍ଷେପ ନେଇଛନ୍ତି, ତାକୁ ଅନ୍ୟ ରାଜ୍ୟମାନେ ପ୍ରଶଂସା କରୁଛନ୍ତି। ସମସ୍ତ ସରକାର, ଅନ୍ୟ ସରକାରମାନେ ମଧ୍ୟ ପ୍ରଶଂସା କରୁଛନ୍ତି। ପ୍ରଥମ କରି ଭାରତବର୍ଷରେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରୋନା ଦାଉରୁ ରକ୍ଷା କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେଲେ, ସେ ପଦକ୍ଷେପ ଅନ୍ୟ ରାଜ୍ୟର ନେତାମାନେ, ଅନ୍ୟ ସରକାରମାନେ ତାକୁ ପଛରେ ଫଲୋ କରିକି ସେ କାର୍ଯ୍ୟକ୍ରମ ମଧ୍ୟ କଲେ ଏବଂ ଭାରତ ସରକାରଙ୍କର ସହାୟତାରେ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ସାଧାରଣ ଲୋକଙ୍କ ପାଇଁ ଯାହା କରିବା କଥା ସେ କରୁଛନ୍ତି। ଏବଂ ଏ ସମୟରେ ଯଦି ସେ କହିବେ କେନ୍ଦ୍ର, ରାଜ୍ୟ ଏସବୁ କଥାକୁ ଆମେ ନ ଦେଖି ସାଧାରଣ ଲୋକ ଯେଉଁଭଳି ଭାବରେ ସେବା ପାଇବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସେବା ଯୋଗାଇ ଦେଇଛନ୍ତି।
ସାମାଜିକ ଦୂରତା ମେଣ୍ଟେନ୍ କରି ଧାରଣା ଦେଉଛନ୍ତି, ବାରମ୍ବାର ପ୍ରେସମିଟ୍ କରୁଛନ୍ତି।
ସେ ଗୋଟେ ଦଳ ଅଛନ୍ତି, ସେ କହିବେ ଆମେ ଯଦି ଏକଥା ନ କରିବୁ ଆମକୁ ଲୋକ ଭୁଲିଯିବେ, ଆମେ ଗୋଟେ ରାଜନୈତିକ ଦଳ ଅଛୁ ବୋଲି ଟିକେ ଲୋକଙ୍କୁ ମନେ ପକାଇବାକୁ ଚେଷ୍ଟା କରୁଛନ୍ତି। ସେ ଲୋକଙ୍କ ପାଖରେ ନାହାନ୍ତି କି ଲୋକ ତାଙ୍କ ପାଖରେ ନାହାନ୍ତି।
ମ୍ୟାଡ଼ାମ, ଆଜି ଷ୍ଟେଟ୍ ଲେଭେଲ ନ୍ୟାଚୁରାଲ କାଲାମିଟି ମିଟିଂରେ ଆପଣ ଯୋଗ ଦେଇଥିଲେ, ଗୁରୁତ୍ୱପୂର୍ଣ୍ଣ କିଛି ହେଲା କି କରୋନା ବିଷୟରେ ଆଲୋଚନା ହେଲା?
ହଁ, କରୋନା ବିଷୟରେ ଆଲୋଚନା ହେଲା। ବହୁତ ସଦସ୍ୟ, ମାନ୍ୟବର MP, ମାନ୍ୟବର MLA ମାନେ, ମନ୍ତ୍ରୀମାନେ କରୋନା ବିଷୟରେ ମଧ୍ୟ ଆଲୋଚନା କଲେ। କରୋନାର ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ କେଉଁଠି କେଉଁଠି କ'ଣ ଅଭାବ ଅସୁବିଧା ଅଛି, ସେ କଥା ଆଲୋଚନା କଲେ ଏବଂ ବିଭିନ୍ନ ବନ୍ୟା ନିୟନ୍ତ୍ରଣ କିଭଳି ଭାବରେ ହେଇପାରିବ, ଯେଉଁ ଯେଉଁ ଜାଗାରେ ବନ୍ୟା ସମସ୍ୟା ଅଛି, ବିଭିନ୍ନ ସମସ୍ୟା କଥା ଆଲୋଚନା ହେଲା।
କ'ଣ କ'ଣ ବିଶେଷ
ଜାଗାରେ ନଦୀବନ୍ଧ ଦୁର୍ବଳ, ଆମ ଯାଜପୁର ଜିଲ୍ଲାରେ ବି ଗୋଟେ ଦୁଇଟି ଜାଗାରେ ଅଛି, ତା ପ୍ରତି କିଛି ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ଆଗାମୀ ସିଜନକୁ ଲକ୍ଷ୍ୟ ରଖି?
ନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆଜି ଯେଉଁ ବୈଠକ ବସିଥିଲା, ସେ ବୈଠକର ବହୁ ପୂର୍ବରୁ ଚିଫ୍ ଇଞ୍ଜିନିୟର ନିଜେ ବୁଲିକି ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ଜିଲ୍ଲା ଚିଫ୍ ଇଞ୍ଜିନିୟର, LMP ଏବଂ EIC ସମସ୍ତେ ବୁଲିକି ଯେଉଁ ଯେଉଁ ଜାଗା ଦୁର୍ବଳ ଅଛି ତାକୁ କିଭଳି ଭାବରେ ତୁରନ୍ତ ମରାମତି କରାଯାଇପାରିବ ତାଙ୍କର ପଦକ୍ଷେପ ନେଇସାରିଲେ।
କ'ଣ କ'ଣ ମ୍ୟାଡ଼ାମ ଆଲୋଚନା ହେଇଛି?
ଆଲୋଚନା ହେଲା ଆପଣଙ୍କର ନଦୀବନ୍ଧ ବନ୍ୟା ନିୟନ୍ତ୍ରଣ ଏବଂ କରୋନା କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ତାର ଆଉ କି କି ପଦକ୍ଷେପ ନିଆଯିବ, ସମସ୍ତ କଥା ଆଲୋଚନା ହେଲା। ସଭ୍ୟ ସଭ୍ୟାମାନେ ଯାହା ମତାମତ ରଖିବା କଥା ମତାମତ।
କିନ୍ତୁ ମ୍ୟାଡ଼ାମ, ରାଜ୍ୟରେ କରୋନା ଯେଭଳି ଭାବରେ ବୃଦ୍ଧି ପାଉଛି ସଂଖ୍ୟା, ଆଲୋଚନା ହେଲା କି ଯେ ସଟଡାଉନ କି ଅନଲକ୍ ପର୍ଯ୍ୟାୟ ଯେଉଁ ଜାରି ରହିଛି ଆଗାମୀ ଦିନରେ ଆହୁରି ଅଧିକ?
ନା, ସେଭଳି ଭାବରେ କିଛି ଆଲୋଚନା ହେଇନାହିଁ। କରୋନା କେଉଁ ଜାଗାରେ ହେଉଛି, ଯେଉଁଠି ଅନ୍ୟ ରାଜ୍ୟରୁ ଆସିକି ଆମ ରାଜ୍ୟରେ, ଆପଣମାନେ ଦେଖନ୍ତୁ ବେଶୀ କରୋନା ବ୍ୟାପୁଛି କେଉଁଠୁ, ଯେଉଁଠି ଅନ୍ୟ ରାଜ୍ୟରୁ ଆସିକି ପହଞ୍ଚୁଛନ୍ତି ସେଇମାନଙ୍କଠାରେ ବେଶୀ କରୋନା ଦେଖାଯାଉଛି। ଆମ ବିଶେଷ କରି ଆମର ଯେଉଁ ବ୍ଲକ, ବିଞ୍ଝାରପୁର ବ୍ଲକ, ଦଶରଥପୁର ବ୍ଲକ, ପଶ୍ଚିମବଙ୍ଗ, ଦିଲ୍ଲୀ ଏଇ ରାଜ୍ୟରୁ ଯେଉଁମାନେ ଆସିକି ପହଞ୍ଚୁଛନ୍ତି ସେଇମାନଙ୍କଠାରେ 90 ଭାଗ କରୋନା ସେଇମାନଙ୍କଠାରେ ଦେଖାଯାଉଛି। ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ, ତାଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସମସ୍ତ।
କିନ୍ତୁ ମ୍ୟାଡ଼ାମ, 200 300 ଯେଉଁ ସଂଖ୍ୟା ବଢୁଛି, ଯେଉଁ ପ୍ରତ୍ୟେକ ସପ୍ତାହରେ 2 ଥର ଶନିବାର ରବିବାର ସଟଡାଉନ, ଏଇଟା ଜୁଲାଇ ମାସରେ ଜାରି ରହିବା ଦରକାର।
ସେ ବିଷୟରେ ମୁଁ ଜାଣିନି, ସରକାର କ'ଣ ପଦକ୍ଷେପ ନେବେ ସେ ବିଷୟରେ ମୁଁ କହିପାରିବି।
ମ୍ୟାଡ଼ାମ, ଆଉ ଗୋଟେ କଥା ଅଛି, ଫାଇନ୍ କାଟିବାକୁ ପଡ଼ିଲା ଯେଉଁ 13ଟି ଦଳ ଯାଇଥିଲେ ଆଜି ଫାଇନ୍ କରିବା ଲାଗି, ତାଙ୍କ କହିବା କଥା ଯେ ସରକାରଙ୍କ ବିରୋଧରେ ଯେହେତୁ ସ୍ୱର ଉଠେଇଲେ ସେଥିପାଇଁ ସେମାନଙ୍କର ଜାଣିଶୁଣି ଆଜି ଫାଇନ୍ କଟା ହେଇଛି।
ନୀତି ନିୟମଟା ସମସ୍ତଙ୍କ ପାଇଁ ହେଇଛି ନା ଜଣଙ୍କ ପାଇଁ ହେଇଛି? ସମସ୍ତଙ୍କ ପାଇଁ ହେଇଛି। ସେଥିରେ ବିରୋଧୀ ଦଳ ହୁଅନ୍ତୁ, ଶାସକ ଦଳ, ଶାସକ ଦଳ କ'ଣ ଫାଇନ୍ ଦେଉନାହାନ୍ତି? ଯାହା ସରକାରୀ ନିୟମ ଅଛି, ସରକାରୀ ନିୟମରେ ସମସ୍ତେ ଅନ୍ତର୍ଭୁକ୍ତ, ଶାସକ ଦଳ, ବିରୋଧୀ ଦଳ ସମସ୍ତେ ଅନ୍ତର୍ଭୁକ୍ତ, ଯାହା ନିୟମ ସମସ୍ତଙ୍କ ପାଇଁ ଲାଗୁ।
ଯିଏ ଉଲ୍ଲଂଘନ କରିବ ତାକୁ ହବ।